ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭକାମନା। ଆପଣମାନଙ୍କର ଆଜି ଦିନଟି ବହୁତ ବହୁତ ଭଲରେ କଟୁ, ଏତିକି ପ୍ରାର୍ଥନା ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତ ଆପଣମାନେ ଆଜି ଜାଣିଥିବେ ଆଜି ଦିନଟି କ'ଣ। ଆମ ଯେଉଁ ରଜ ଚାରିଦିନ ହେଇଥାଏ, ଚାରିଦିନରେ ଆଜି ଲାଷ୍ଟ ଦିନ ବସୁମତୀ ମାଆଙ୍କର ସ୍ନାନ ଆଜି। ଚାଲନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ସେଇ ବିଷୟରେ ନେଇ ଆସିଛି। ଚାଲନ୍ତୁ, ମୁଁ କ'ଣ କରିଛି ଦେଖିବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୋର ଘର ଦୁଆର ସବୁ ପୋଛାପୋଛି ଚାଲିଛି। କାରଣ ଆମର ଓଡ଼ିଆ ଘରେ ଗୋଟେ କଥା ଥାଏ, ଯେକୌଣସି ପୂଜା ପର୍ବ ଆସିଥାଏ, ଆଗେ ଫାଷ୍ଟ ଘର ଆମେ ସଫାସୁତୁରା କରିଥାଉ, ତାପରେ ପୂଜା କରିଥାଉ। ଦେଖନ୍ତୁ, ମୋର ଏଠି ପ୍ଲେଟ୍ ଘର, ମୁଁ ସେଥିପାଇଁ ଧୁଆଧୁଇ କରିଦେଇଛି। ଆଉ ଯେଉଁମାନଙ୍କର ମାଟି ଘର, ସେମାନେ ନିଶ୍ଚିନ୍ତ ମାଟି ଗୋବରରେ ଲିପାପୋଛା କରିକିରି ପରିଷ୍କାର କରିଥାନ୍ତି। ଯେହେତୁ ଠାକୁରାଣୀ ବୁଡ଼ ଆଜି ଧୁଆ ଧୋଇର ଆଗେ ନିହାତି ଦରକାର। ମୋର ଏଠି ସଫାସୁତୁରା ସରିଯାଇଛି। ତାପରେ ମୁଁ ଗାଧେଇ ପଡ଼ିଛି। ତାପରେ ଦେଖନ୍ତୁ, ମୁଁ ବଗିଚାକୁ କିଛି ଫୁଲ ତୋଳିବାକୁ ଯାଇଥିଲି ଏଠି। ଫୁଲ ମୋର ଏଠି ତୋଳା ଚାଲିଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଯେମିତି ସତେକି ଯେମିତି ଏ ଫୁଲ ମାଆଙ୍କୁ ଅପେକ୍ଷା କରିକି ବସିଛି ମାଆଙ୍କ ପୂଜାରେ ଲାଗିବା ପାଇଁ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ କିଛି ଫୁଲ ନେଇଯାଇଛି, ଦୁବ ନେଇଯାଇଛି, ଆଉ ବରକୋଳି ପତ୍ର ବି ନେଇଯାଇଛି ମାଆଙ୍କ ପୂଜା ପାଇଁ। ଆଉ ମୁଁ ଏଠି ନେଇଛି କିଛି ଖଣ୍ଡ କର୍ପୂର, ଏଇଟା ହେଲା ଚନ୍ଦନ, ଏଇଟା ହେଲା ସିନ୍ଦୁର, ଆଉ ଏଠି ନେଇଯାଇଛି ଗଙ୍ଗାଜଳ। ଆମର ଆଜି ବସୁମତୀ ସ୍ନାନ ବା ଠାକୁରାଣୀ ବୁଡ଼ ଏଇଟାକୁ କୁହନ୍ତି ପୂଜାଟାକୁ। ଚାଲନ୍ତୁ, ଆମେ ଆଜି ମାଆଙ୍କୁ ପୂଜା କରିବା। ପ୍ରଥମେ ଆମେ ଏମିତି ଗଙ୍ଗା ଜଳ ଟିକେ ପକାଇଦେବା, ତାପରେ ମାଆଙ୍କୁ ସ୍ନାନ କରିବା। ତା ଦେହରେ ଟିକେ ଚନ୍ଦନ ପକାଇଦେବା, ଆଉ ଟିକେ କର୍ପୂର ପକାଇଦେବା। ତାପରେ ଏମିତି ସ୍ନାନ କରିବା ମାଆଙ୍କୁ। ତାପରେ ଆମେ ଏମିତି ରଖାଯାଇଥିବା କିଛି କୁରାଢ଼ୀ, କଟୁରୀ, ଆମର ପନିକି, କୋରଣା ବାସନ ପୂଜା ହେଇଥାଏ, ତା ଦେହରେ କିଛି ସିନ୍ଦୁର ଚନ୍ଦନ ଲଗାଇଦେବା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଠାକୁରାଣୀକି ଭଲ ଭାବେ ଏଠି ସଜେଇ ଦେଇଛି। ତାପରେ ଆମର ଆଳତି କରିବା, ଧୂପ ଲଗେଇବା, ଦୀପ ଦେବା, ଝୁଣା ଦେବା ମାଆଙ୍କ ପାଖରେ। ଆପଣଙ୍କ ପାଖରେ ଯେକୌଣସି ଭୋଗ ବି ଥାଉ ଫଳର, ସେଇଟା ଭୋଗ କରିବା। ତାପରେ ମାଆଙ୍କୁ ଏଠି ପୂଜା ସାରି ଆମେ ମୁଣ୍ଡିଆ ମାରିବା, ମାଆଙ୍କୁ ପ୍ରାର୍ଥନା କରିବା ଯେ ମା ଏମିତି ସବୁ ବର୍ଷ ଆସୁଥା, ପୂଜା ପାଉଥା, ଏ ତୋ ପଣତ ତଳରେ ସମସ୍ତଙ୍କୁ ପଣତ କାନିରେ ଘୋଡ଼େଇ ରଖିଥା ମା। ମାନେ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ କରିଦେବେ।